ଚତୁର୍ଥ ସ୍ତ୍ରୀକୁ ମାରି ସ୍ୱାମୀ ଗିରଫ। ଗଜପତି ଜିଲ୍ଲା ଗାରବନ୍ଧା ଥାନା ଅନ୍ତର୍ଗତ ଗଣ୍ଡାହାତୀ ଗ୍ରାମ ନିକଟସ୍ଥ ଆଡ଼ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ତାର ଚତୁର୍ଥ ସ୍ତ୍ରୀକୁ ମାରି ଗିରଫ ହେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଡ଼ ଗାଁରେ ସ୍ତ୍ରୀ ହତ୍ୟାକାରୀ ଅଭିଯୁକ୍ତ ମଙ୍ଗଳା ବଡ଼ମୁଣ୍ଡି ଚାରି ଜଣଙ୍କୁ ବିବାହ କରିଥିଲେ। ପୂର୍ବରୁ ପ୍ରଥମ ଓ ଦ୍ୱିତୀୟ ସ୍ତ୍ରୀ ମରିଯାଇଥିବା ବେଳେ ତୃତୀୟ ଓ ଚତୁର୍ଥ ସ୍ତ୍ରୀ ସଙ୍ଗେ ବସବାସ କରୁଥିଲେ। ତେବେ ଚଳିତ ମାସ 12 ତାରିଖ ଦିନ, ଅର୍ଥାତ୍ 10 ଦିନ ପୂର୍ବେ ଚତୁର୍ଥ ସ୍ତ୍ରୀ ଚିନାମି ବଡ଼ମୁଣ୍ଡିଙ୍କ ସହ କଳି କରିବା ସହ ମାରପିଟ କରୁଥିଲେ, ଯାହାଫଳରେ ଚିନାମି ଗୁରୁତର ହୋଇପଡ଼ିଥିଲେ। ଚିନାମି ଗୁରୁତର ଥିଲା ମଧ୍ୟ ତାଙ୍କୁ ଚିକିତ୍ସା ନିମନ୍ତେ ଚିକିତ୍ସାଳୟକୁ ନେଇନଥିଲେ ଅଭିଯୁକ୍ତ ସ୍ୱାମୀ। ଏନେଇ ପରିବାରର ଅନ୍ୟ ସଦସ୍ୟମାନେ ଚିନାମିଙ୍କୁ ଚିକିତ୍ସା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସେମାନଙ୍କୁ ମଙ୍ଗଳା ବଡ଼ମୁଣ୍ଡି ଯିଏ ଚିକିତ୍ସା ପାଇଁ ନେବା ତାକୁ ପ୍ରାଣରେ ମାରିଦେବି ବୋଲି ଧମକ ଚମକ ଦେବା ସହ ଗାଳି ଗୁଲଜ କରୁଥିଲେ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ନିଜ ପରିବାର ମଧ୍ୟରେ ଏପରି ବିବାଦ ମଧ୍ୟରେ ଗୁରୁତର ଥିବା ଚିନାମିଙ୍କ ଚିକିତ୍ସା ନ ହେବା କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସେ ଗତକାଲି ମୃତ୍ୟୁବରଣ କରିଥିଲେ। ଏନେଇ ଚିନାମିଙ୍କ ପୁଅ ଦାମୋଦର ବଡ଼ମୁଣ୍ଡି ଗାରବନ୍ଧ ଥାନାରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ନେତୃତ୍ୱରେ ଏଏସ୍ଆଇ ଲୋକନାଥ ବେହେରା ସଦଳବଳେ ଗତକାଲିଠାରୁ ମଙ୍ଗଳାକୁ ଧରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। କିନ୍ତୁ ମଙ୍ଗଳା ନିଜ ଗ୍ରାମ ତଥା ଘରୁ ଫେରାର ହୋଇଯାଇଥିଲା। ଗତକାଲି ଏବଂ ତମାମ ରାତି ସାରା ଚାରି ଜଣିଆ ପୋଲିସ ଟିମ୍ ସମଗ୍ର ଗଣ୍ଡାହାତୀ ଅଞ୍ଚଳ ଖୋଜାଖୋଜି କରିଥିଲେ। ଆଜି ସକାଳ ସମୟରେ ପୋଲିସ ଖୋଜାଖୋଜି ଜାରି ରଖିଥିଲା। ତେବେ ସେହି ଅଞ୍ଚଳର ଏକ ପାହାଡ଼ ଉପରେ ମଙ୍ଗଳା ଶୋଇଥିବା ଅବସ୍ଥାରେ ଦେଖିବାକୁ ପାଇଥିଲା ପୋଲିସ ଏବଂ ତୁରନ୍ତ ସେଠାରୁ ଧରି ଗାରବନ୍ଧ ଥାନାକୁ ଆଣିଥିଲେ। ଥାନାରେ ଅଟକ ରଖି ପଚରା ଉଚରା ସମୟରେ ମଙ୍ଗଳା ସମସ୍ତ ଘଟଣା ସମ୍ପର୍କରେ ସ୍ୱୀକାର କରିଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏନେଇ ଗାରବନ୍ଧା ଥାନାରେ 24/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହ ଆଜି ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଗାରବନ୍ଧା ଥାନା ପୋଲିସ କହିଛି।